ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା ଦେଖ, ଆଜିର କ୍ଲାସ୍ରେ ଆମେ ସମେଟିଭ୍ ଆସେସମେଣ୍ଟ 1 ଯେଉଁ ପରୀକ୍ଷା ତୁମେ ଦେଇଥିଲ, ତାର ଆମେ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟଟାକୁ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯେ ସାଂସ୍କ୍ରିଟରେ କାହାର କେତେ ମାର୍କ ଆସିବ ବୋଲି ଆଶା ରଖିଛ। ଠିକ୍ ଅଛି ପିଲାମାନେ, ଆଶ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଏବଂ ତା ସହିତ ପିଲା କହି ରଖୁଛି, FA 3 ପାଇଁ ପରୀକ୍ଷା ପ୍ରସ୍ତୁତି ଆରମ୍ଭ ହେଇଯିବ ଆମର ସୋମବାର ଠାରୁ। ତେଣୁକରି ଭିଡ଼ିଓ ସହିତ ଅପଡ଼େଟ୍ ରହିବ, ଯାହା ଯାହା ଭିଡ଼ିଓ ଅପଲୋଡ଼ ହେଉଥିବ, ତାକୁ ତୁମେ ନୋଟ୍ସ କରିକି ଅଭ୍ୟାସ କରୁଥିବ। ଠିକ୍ ଅଛି ପିଲେ, ଆସ ପ୍ରଶ୍ନପତ୍ରକୁ ଯିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନ ରହିଛି, ସର୍ପ କୀଦୃଶ ଇବ ବ୍ୟବହରତି ସ୍ମ। ପିଲେ ଦେଖ, ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟା ଦେଇଛି ବିଷହୀନ। ଓଡ଼ିଆରେ ବି ଲେଖା ହେଇଛି ପିଲେ ଦେଖ, ବିଷହୀନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 2 ନମ୍ବର ପ୍ରଶ୍ନ। ପିଲେ, 2 ନମ୍ବର ପ୍ରଶ୍ନ ଦେଖ। 2 ନମ୍ବର ପ୍ରଶ୍ନ ଦେଇଛି, କିମ୍ ମା ତେଜତି ଇତି ମୁନି ସର୍ପ ମୁକ୍ତବାନ। ପିଲେ, 2 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅପସନ୍ ସି, ଯେଉଁଟାକି ଲେଖା ହେଇଛି ଫୁତ୍କାରମ। ଓଡ଼ିଆ ତାର ହେଉଛି କ'ଣ? ଫୁତ୍କାର। ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବର ଯିବା। ଦେଖ, 3 ନମ୍ବର ଦେଇଛି ମୃଗ, ମୃଗର ସ୍ତ୍ରୀ ପ୍ରତ୍ୟୟ ରୂପମ। ପିଲେ, ମୃଗର ସ୍ତ୍ରୀ ପ୍ରତ୍ୟୟ ରୂପ କ'ଣ ନା ମୁର୍ଗୀ। ତେଣୁକରି ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 4 ନମ୍ବରକୁ। ଦେଖ, 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ଦେଇଛି, ଶିକ୍ଷୟିତ୍ରୁ ସ୍ତ୍ରୀ ପ୍ରତ୍ୟୟ ରୂପ। ପିଲେ, ଶିକ୍ଷୟିତ୍ରୀର ସ୍ତ୍ରୀ ପ୍ରତ୍ୟୟ ରୂପ କ'ଣ ହେବ? ପିଲେ ଦେଖ, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯେଉଁ ଡି, ଯେଉଁଟା ଦେଇଛି ଶିକ୍ଷୟିତ୍ରୀ। କ'ଣ ଦେଇଛି? ଶିକ୍ଷୟିତ୍ରୀ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 5 ନମ୍ବର ଯିବା। ଲେଖା ହେଇଛି ଯବ, ବ୍ରାକେଟରେ ଲେଖା ହେଇଛି କ'ଣ ନା ଦୁଷ୍ଟ ଯବ। ପିଲେ, ଦୁଷ୍ଟ ଯବକୁ କ'ଣ କହନ୍ତି ନା ଯବାନୀ। ତେଣୁକରି କ'ଣ ହେବ ନା 5 ନମ୍ବର ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। ଦେଖ, ଲେଖା ହେଇଛି କ୍ଷତ୍ରିୟସ୍ୟ ସ୍ତ୍ରୀ। ପିଲେ, କ୍ଷତ୍ରିୟସ୍ୟ ସ୍ତ୍ରୀ କ'ଣ ହେବ ନା କ୍ଷତ୍ରିୟା। କ'ଣ ପିଲେ? କ୍ଷତ୍ରିୟା। ତେଣୁକରି 6 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପିଲାମାନେ ଦେଖ, ବହୁତ ଦିନ ପରେ ସାଂସ୍କ୍ରିଟ କରୁଛି। ସାଂସ୍କ୍ରିଟ କଲାବେଳେ ଯଦି କିଛି ଗଡ଼ବଡ଼ ହୋଇଥାଏ ପଢ଼ିବାରେ କି କିଛି ଆନ୍ସରରେ ବି ଏପଟ ସେପଟ ଥାଏ, ତମେ ଯଦି ସଠିକ୍ ଆନ୍ସରଟା ଜାଣିଛ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। କାହିଁକି ନା ସାଂସ୍କ୍ରିଟର ଆନ୍ସର ସିଟ୍ ମୁଁ ବାହାର କରିନି, ଡାଇରେକ୍ଟ କରୁଛି। ତେଣୁକରି ଯଦି କିଛି ଗଡ଼ବଡ଼ ହୁଏ, ତୁମମାନେ ସଠିକ୍ ଉତ୍ତରଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, କ'ଣ ଦେଇଛି ନା ଗତବକ୍ତ ସ୍ତ୍ରୀ ପ୍ରତ୍ୟୟ ରୂପମ। ପିଲେ, ଗତବକ୍ତର ସ୍ତ୍ରୀ ପ୍ରତ୍ୟୟ ନେବ କ'ଣ ହେବ ନା ଗତବତୀ। କ'ଣ ହେବ ପିଲେ? ଗତବତୀ। ତେଣୁକରି ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା। ଦେଖ, 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ ରହିଛି କ'ଣ ନା ନିଶାୟା ମୁଖମ ତାସ୍ମିନ। ପିଲେ, ନିଶାୟା ମୁଖମ ତାସ୍ମିନର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ଯେଉଁଟାକି ନିଶା ମୁଖେ, ଯେଉଁଟାକି ଅପସନ୍ ବି ନିଶା ମୁଖେ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ଦୃଷ୍ଟିହୀନ। ପିଲେ, ଦୃଷ୍ଟିହୀନର ସଠିକ୍ ଉତ୍ତର କ'ଣ ହେବ ନା ଦୃଷ୍ଟ୍ୟାହୀନ। କ'ଣ ହେବ? ଦୃଷ୍ଟ୍ୟାହୀନ। ବୁଝିପାରୁଛ? 9 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର ଯିବା। ଦେଖ, କ'ଣ ଦେଇଛି? ଅକପତ୍ରାଣୀ। କ'ଣ ଅକପତ୍ରାଣୀରେ କ'ଣ ହେଉଛି ନା ଦ୍ୱିତୀୟ ତତ୍ପୁରୁଷ। କ'ଣ ପିଲେ? ଦ୍ୱିତୀୟ ତତ୍ପୁରୁଷ, ଯେଉଁଟାକି ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 11 ନମ୍ବର ପ୍ରଶ୍ନ ଦେଖ। 11 ନମ୍ବର ପ୍ରଶ୍ନ ଦେଇଛି କଲ୍ୟାଣାର୍ଥମ। ପିଲେ, କଲ୍ୟାଣାର୍ଥମଟା କ'ଣ ହେବ ନା କଲ୍ୟାଣମ ଇଦମ। କ'ଣ ହେବ? କଲ୍ୟାଣାୟ ଇଦମ। 11 ନମ୍ବର ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 12 ନମ୍ବର। 12 ନମ୍ବର କ'ଣ ଦେଇଛି? ସ୍ୱଭାବ ସରଳ। ପିଲେ, ସ୍ୱଭାବ ସରଳ ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି ଯେଉଁ ରହିଛି ତୃତୀୟା ତତ୍ପୁରୁଷ। କ'ଣ ପିଲେ? ତୃତୀୟା ତତ୍ପୁରୁଷ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 13 ନମ୍ବର। 13 ନମ୍ବର ଦେଖ, ଉପମନୁ କସ୍ୟ ଶିଷ୍ୟ। ପିଲେ, ଉପମନୁ କାହାର ଶିଷ୍ୟ ନା ଧୌମ୍ୟସ୍ୟ, ଯେଉଁଟାକି ଓଡ଼ିଆ ହେଉଛି ଧୌମ୍ୟଙ୍କର। ବୁଝିପାରୁଛ? ଅପସନ୍ ବି ହେଉଛି ସଠିକ୍ ଉତ୍ତର 13 ନମ୍ବରର। ପିଲା, ଆମେ ସାଂସ୍କ୍ରିଟର ବି ଯାହା କିଛି ଡିସ୍କସନ୍ କରିଥିଲେ ସବୁ ସେଟ୍ ତା ଭିତରୁ ହିଁ ପଡ଼ିଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଉପାଧ୍ୟାୟ ତମ୍ କିମର୍ଥମ ପେଶୟତି ସ୍ମ। ପିଲେ ଦେଖ, ଆର ସଠିକ୍ ଉତ୍ତର ହେଉଛି 14 ନମ୍ବରର ଅପସନ୍ ସି, ଯେଉଁଟାକି ଗୋରକ୍ଷଣମ। କ'ଣ? ଗୋ ରକ୍ଷଣମ ନୁହଁ, ଗୋରକ୍ଷଣାୟ ଦେଇଛି, ଗୋରକ୍ଷଣ ପାଇଁ। 14 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 15 ନମ୍ବରକୁ। କଦା ସହ ଉପାଧ୍ୟାୟ ଅଗ୍ରତଃ ସ୍ଥିତ୍ୱା ନମସ୍କାର। ପିଲେ ଦେଖ, 15 ନମ୍ବର ହେଉଛି କ'ଣ ହେବ ନା ଅପସନ୍ ସି, ଯେଉଁଟାକି ସନ୍ଧ୍ୟାରେ। ଅପସନ୍ ସି ସନ୍ଧ୍ୟାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଦେଇଛି କ'ଣ? କେନ୍ ବୃତ୍ତିମ କରମତ୍ମି ଗୁରୁ ସହ ପ୍ରତ୍ୟବାଦିତ। ପିଲେ ଦେଖ, 16 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି ଭିକ୍ଷା ଦ୍ୱାରା। କ'ଣ ପିଲେ? ଭିକ୍ଷା ଦ୍ୱାରା ବା ଭୈକ୍ଷଣ। ବୁଝିପାରୁଛ? ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, କ'ଣ ଦେଇଛି? ତତ୍ ଉପାଧ୍ୟାୟ କୀଦୃଶ ଦୁଷ୍ଟ ଉବାଚ।
ପିଲେ, 17 ନମ୍ବର ହେଉଛି ସଠିକ୍ ଉତ୍ତର ଅପସନ୍ ବି, ହୃଷ୍ଟପୃଷ୍ଟମ। କ'ଣ ଲେଖା ହେଇଛି? ହୃଷ୍ଟପୃଷ୍ଟମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଅରଣ୍ୟେ ସହ କୀଦୃଶ ଅର୍କପତ୍ରାଣି ଅଭକ୍ଷୟତ୍। କୀଦୃଶ ଅର୍କପତ୍ରାଣି ନା କ୍ଷୁଧାର୍ତ, ମାନେ ସେ ଭୋକରେ ଅରଣ୍ୟରେ ଅର୍କପତ୍ର ଖାଇଦେଲା। କ୍ଷୁଧାର୍ତ ହେଉଛି ସଠିକ୍ ଉତ୍ତର, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 19 ନମ୍ବର ପ୍ରଶ୍ନକୁ। 19 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ସହ ଗଚ୍ଛନ୍ କୁତ୍ର ଅପତତ୍। ସହ ଗଚ୍ଛନ୍ କୁତ୍ର ଅପତତ୍ କୂପେ। ପିଲେ, ଏଇ କୋଶ୍ଚିନ୍ଟା ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିବ, ଏଇଟା ମୁଁ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କହିଥିଲି। ଇଂଲିଶର ବି ଗୋଟେ କମେଣ୍ଟ କରିବାକୁ କହିଥିଲି, ସେଇଟା ପଡ଼ିଛି। ମ୍ୟାଥ୍ରେ ବି ଗୋଟେ କମେଣ୍ଟ କରିବାକୁ କହିଥିଲି, ସେଇଟା ପଡ଼ିଛି। ପିଲା, ଯେଉଁମାନେ ଏଇଟା କମେଣ୍ଟ କରିଥିବ କୂପେ ବୋଲି, ସେ କେବେ ଆନ୍ସର୍ ଭୁଲ ଲେଖିନଥିବ। ସହ ଗଚ୍ଛନ୍ କୁତ୍ର ଅପତତ୍, କୂପେ ଅପତତ୍। ସରିଲା ପିଲେ, 19 ନମ୍ବର ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବରକୁ ଯିବା। 20 ନମ୍ବର ପ୍ରଶ୍ନକୁ ଯିବା। ଦେଖ, କୈ ସାଧୁ ଗୁରୁ ଅରଣ୍ୟମ ଗତବାନ। ପିଲେ ଦେଖ, 20 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଶିଷ୍ୟଉ। କ'ଣ? ଶିଷ୍ୟଉ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 21 ନମ୍ବର। ବତ୍ସ ଡ୍ୟାସ୍ ପ୍ରାର୍ଥସ୍ୟ। କାହାକୁ ସିଏ ପ୍ରାର୍ଥନା କରିବାକୁ କହିଥିଲେ ନା ଅଶ୍ୱିନୀ କୁମାର ଦ୍ୱୟଙ୍କୁ। କାହାକୁ? ଅଶ୍ୱିନୀ କୁମାର ଦ୍ୱୟକୁ, ଯେଉଁଟାକି ଅଶ୍ୱିନୀ କୁମାରକୁ ଦେଇଛି। 21 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 22 ନମ୍ବରକୁ। 22 ନମ୍ବର ଦେଇଛି, କ ତ୍ୱାମ ଚକ୍ଷୁଷ୍ମତି କରସିତ। ପିଲା, ଟିକେ ଅକ୍ଷର ବି ଛୋଟ ହେଉଛି, ପଢ଼ିବା ପାଇଁ ସେଥି ବି ଗୋଟେ ଅସୁବିଧା ହେଉଛି। ଉତ୍ତର ହେଉଛି କ'ଣ? ଦେବ ଭେଷଜଉ, ଦୁଇ ସ୍ୱର୍ଗବଦ୍ୟଙ୍କୁ। ଅପସନ୍ ସି ହେଉଛି ସଠିକ୍ ଉତ୍ତର 22 ନମ୍ବର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 23 ନମ୍ବରକୁ। ଦେଖ, ବତ୍ସ୍ୟ ଇତମ ଡ୍ୟାସ୍ ଭକ୍ଷ୍ୟ। ପିଲେ, 23 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପିଠା। କ'ଣ? ପିଠା। 23 ନମ୍ବରର ସଠିକ୍ ଉତ୍ତର ସରିଲା। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 24 ନମ୍ବର ଦେଇଛି, ଆବାମ ତେ ଡ୍ୟାସ୍ ଅତୀବ ପ୍ରୀତ। ପିଲେ ଦେଖ, 24 ନମ୍ବର ସଠିକ୍ ଉତ୍ତର ହେଉଛି ଗୁରୁ ଭକ୍ତ୍ୱା, ଯେଉଁଟାକି ଗୁରୁ ଭକ୍ତିରେ। ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 25 ନମ୍ବରକୁ। ଦେଖ, ଉପମନ୍ୟୁ ଡ୍ୟାସ୍ ଉପାଧ୍ୟାୟ ନିକଷାः ଆଗତ୍ୟାः ପ୍ରଣୟତ। ପିଲେ, 25 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି ଆନନ୍ଦିତ ଦେଇଛି। ଯେଉଁଟା କ'ଣ? ଆନନ୍ଦିତ ଦେଇଛି। 25 ନମ୍ବରର ଅପସନ୍ ଡି ନୁହଁ ପିଲେ, ଅପସନ୍ ଡିକୁ ଯିବା, ସି ନୁହଁ, ଅପସନ୍ ଡି। ଦେଖ ପିଲେ, ଲବ୍ଧ ଚକ୍ଷୁ। କ'ଣ ହେବ? ଲବ୍ଧ ଚକ୍ଷୁ। ପିଲେ, ଏଇଟା ଭୁଲରେ ଆନନ୍ଦିତ ମୁଁ କହିଦେଇଥିଲି, ହେଲା। ଏଇଟା ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି ଲବ୍ଧ ଚକ୍ଷୁ। ପରବର୍ତ୍ତୀ ପ୍ରଶ୍ନ ପିଲେ 16 ନମ୍ବର ଯିବା। ତ୍ୱମେବ ଡ୍ୟାସ୍ ଭବିଷ୍ୟତି। ତ୍ୱମେବ କ'ଣ? ସର୍ବଶାସ୍ତ୍ରାଜ୍ଞ। କ'ଣ? ସର୍ବଶାସ୍ତ୍ରାଜ୍ଞ ଭବିଷ୍ୟତି। ବୁଝିପାରୁଛ ପିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା 27 ନମ୍ବର। ଦେଖ, ଉପାଧ୍ୟାୟ ତସ୍ମିନ୍ ଡ୍ୟାସ୍ ଭୂତ୍ୱା ଅବଦତ୍। ପିଲେ ଦେଖ, 27 ନମ୍ବର ସଠିକ୍ ଉତ୍ତର ହେଉଛି ପ୍ରୀତିଯୁକ୍ତ। କ'ଣ? ପ୍ରୀତିମାନ, ଯେଉଁଟାକି ପ୍ରୀତିଯୁକ୍ତ ଅଛି। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 28 ନମ୍ବର ଦେଇଛି, ଡ୍ୟାସ୍ ଦିବ୍ୟ ପୁରୁଷା। ଦିବ୍ୟ ପୁରୁଷ କିଏ ନା ମହାମାନବା। କ'ଣ ବୋଲେ? ମହାମାନବା, ଯେଉଁଟାକି ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ଯିବା। ତେ ଡ୍ୟାସ୍ ପୃଥିବୀମ୍ ଅବତରନ୍ତି। ପିଲେ, କେଉଁମାନେ ପୃଥିବୀରେ ଅବତରଣ କରନ୍ତି ନା ଅମର ଧାମରୁ। କେଉଁଠୁ? ଅମର ଧାମାନ। ବୁଝିପାରୁଛ? ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 30 ନମ୍ବର ପ୍ରଶ୍ନକୁ ଯିବା। କାହା ବିବେକାନନ୍ଦସ୍ୟ ମାତା? ବିବେକାନନ୍ଦର ମାତା କିଏ? ଭୁବନେଶ୍ୱରୀ। ଏଇଟା ମଧ୍ୟ ଆମ ସେଟ୍ କୋଶ୍ଚିନ୍ ଅନ୍ତର୍ଗତ। ବୁଝିହେଉଛି? ଭୁବନେଶ୍ୱରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 31 ନମ୍ବର। ବିବେକାନନ୍ଦସ୍ୟ ବାଲ୍ୟ ନାମ କିମ୍? ପିଲେ, ଏଇଟା ମଧ୍ୟ ଆମର ଥିଲା ସେଟ୍ କୋଶ୍ଚିନ୍ରେ, ନରେନ୍ଦ୍ରନାଥ। କ'ଣ ଥିଲା? ନରେନ୍ଦ୍ରନାଥ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, ଲକ୍ଷ୍ୟ କର ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 32 ନମ୍ବର ଦେଇଛି କ'ଣ? ରାମକୃଷ୍ଣ ପରମହଂସ ସତ୍ୟ, ରାମକୃଷ୍ଣ ପରମହଂସ ତୟ ଡ୍ୟାସ୍ ଜାତ। କ'ଣ ଜାତ ପିଲେ ନା ପୂର୍ଣ୍ଣ ବିଶ୍ୱାସ ଜାତ। 32 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, କ'ଣ ଦେଇଛି? ମାତୁ ଉପଦେଶ ସହ କୁତ୍ରମ ଆଚରିତବାନ। ପିଲେ ଦେଖ, 33 ନମ୍ବର ସଠିକ୍ ଉତ୍ତର ହେଉଛି ସ୍ୱଜୀବନେ। କ'ଣ? ସ୍ୱଜୀବନେ, ଯେଉଁଟାକି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 34 ନମ୍ବରକୁ। 34 ନମ୍ବର ପ୍ରଶ୍ନ ଦେଖ ଦେଇଛି, କ'ଣ ଦେଇଛି? ଯୋଗ ଗୁରୁ ଯୋଗ ଶିଷ୍ୟସ୍ୟ ଚମ୍ ସଂଯୋଗେ। ପିଲେ ଦେଖ, 34 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି। କ'ଣ? ଦୈବ ନିର୍ଦ୍ଦିଷ୍ଟ। କ'ଣ? ଦୈବ ନିର୍ଦ୍ଦିଷ୍ଟ। ପରବର୍ତ୍ତୀ ପ୍ରଶ୍ନ ପିଲେ 35 ନମ୍ବର ଯିବା। କ'ଣ ଦେଇଛି? ବିବେକାନନ୍ଦସ୍ୟ କାହା ନିତରାମ ପ୍ରଖରାହା ଆସୀତ୍। ପିଲେ, 35 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କ'ଣ ପିଲେ ନା ଅପସନ୍ ଡି ଯେଉଁଟା ରହିଛି। ଦେଖ, କ'ଣ ଦେଇଛି? ସ୍ମୃତି। ସରିଲା ପିଲେ 35 ନମ୍ବର ଯାକେ। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲେ 36 ନମ୍ବର ଯିବା। 36 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ଦେଇଛି, ଡ୍ୟାସ୍ ନଗରେ ବିଶ୍ୱ ଧର୍ମ ସମ୍ମିଳନୀ ସହ ଅଂଶଗ୍ରହଣ କୃତବାନ। ପିଲେ, 36 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। କ'ଣ ପିଲେ? ଅପସନ୍ ଡି, ଯେଉଁଟାକି ରହିଛି ଚିକାଗୋ। କ'ଣ ପିଲେ? ଚିକାଗୋ। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର ଯିବା। ଦେଖ କ'ଣ ଦେଇଛି?
ନା ସମୁଚିତ ଭାଷଣಂ ଦତ୍ତ୍ୱା ସହ ଡ୍ୟାସ୍ ବଭୂବ। ପିଲେ ଦେଖ, 37 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଲୋକବିଖ୍ୟାତ। କ'ଣ ପିଲେ? ଲୋକ ବିଖ୍ୟାତ। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର ଯିବା। ଦେଖ, କେଶାମ କୃତେ ତସ୍ୟମ ହୃଦୟମ ବିଗଳିତମ ଆସୀତ୍। ପିଲେ, 38 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। କ'ଣ ପିଲେ? ଅପସନ୍ ଡି, ଯେଉଁଟାକି ଦରିଦ୍ରାଣାମ ଯେଉଁ ଦେଇଛି, ଦରିଦ୍ରମାନଙ୍କର। ପରବର୍ତ୍ତୀ ପ୍ରଶ୍ନ 39 ନମ୍ବର ଯିବା। ଦେଖ, ବିବେକାନନ୍ଦ କାହା ପୂଜୟନ୍ତି କଥୟତି? ପିଲେ, 39 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କ'ଣ? ମାତାମ। କ'ଣ ପିଲେ? ମାତମ ମାନେ ମାଙ୍କୁ। ବୁଝିପାରିଲ ପିଲେ? ପିଲେ ଦେଖ, 39 ନମ୍ବରଟା ସଠିକ୍ ଉତ୍ତର ତୁମେ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିବ, କ'ଣ ରହୁଛି ସଠିକ୍ ଉତ୍ତର। ବୁଝିପାରୁଛ ଟି? 39 ନମ୍ବରର ସଠିକ୍ ଉତ୍ତର କ'ଣ ରହୁଛି, ତୁମେମାନେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୁଁ ଟିକେ ଡାଉଟ୍ରେ ରହିଛି ଆନ୍ସର୍, ବୁଝି ହେଉଛି? କାହିଁକି ନା ବହୁତ ଦିନ ହେଲା ସାଂସ୍କ୍ରିଟରୁ ଟଚ୍ ଛାଡ଼ିଲାଣି। ସେଥିପାଇଁ ତୁମେ ଚେଷ୍ଟା କରିବ 39 ନମ୍ବରର ସଠିକ୍ ଉତ୍ତରଟା କେଉଁଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ। କାହିଁକିନା ମୁଁ ଦୁଇଟି ଉତ୍ତର ଭିତରେ କନଫ୍ୟୁଜ୍ ରହୁଛି, ଗୋଟେ କାଳିମ, ଗୋଟେ ମାତମ, ଗୋଟେ ଦୁଇଟା ଭିତରେ କନଫ୍ୟୁଜ୍ରେ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲା ଯିବା 40 ନମ୍ବରକୁ। ଦେଖ, ବେଲୁର ଗ୍ରାମେ କସ୍ୟ ନାମ୍ନା ବିବେକାନନ୍ଦ ମଠମ ସ୍ଥାପିତମ? ତ ଦେଖ, 40 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ରାମକୃଷ୍ଣସ୍ୟ। କ'ଣ? ରାମକୃଷ୍ଣସ୍ୟ ବା ରାମକୃଷ୍ଣ କର। ପରବର୍ତ୍ତୀ ପ୍ରଶ୍ନ ଯିବା 41 ନମ୍ବରକୁ। 41 ନମ୍ବର ପ୍ରଶ୍ନ ଦେଖ ଦେଇଛି, ଆତ୍ମନ ପ୍ରକାଶ ବିକାଶ ଚେତିମ ଦ୍ୱୟ ନାମ ସଫଲମ। ପିଲେ, 41 ନମ୍ବର ସଠିକ୍ ଉତ୍ତର ହେଉଛି ଜୀବନ। କ'ଣ ପିଲେ? ଜୀବନ। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର ଯିବା। ଦେଖ, ତସ୍ୟ ଅମରାବାକ୍ଷଣମ ଡ୍ୟାସ୍ ପ୍ରୟୋଗ ତମ ପ୍ରତି ଯଥା ତସ୍ମାନ୍ନମ ଭକ୍ତି ସତୀ। ପିଲେ ଦେଖ ପିଲେ, 42 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ ବି, ଯେଉଁଟା ଦେଇଛି ସୁଷ୍ଣୁ। ପିଲେ ଦେଖ, ଅକ୍ଷର ବହୁତ ଛୋଟ ଦେଖାଯାଉଛି, ଟିକେ ପଢ଼ିବା ପାଇଁ ଗଡ଼ବଡ଼ ହେଉଛି, ଆଡ଼ଜଷ୍ଟ କର କେବଳ ପ୍ରଶ୍ନ ଦେଖିକି ମଧ୍ୟ। 43 ନମ୍ବର ଦେଖ କ'ଣ ଲେଖା ହେଇଛି, ବୌଦ୍ଧିସତ୍ୟ ଉପାଧ୍ୟାୟତ ପରମ କିମ୍ ଅକରେତ? ପିଲେ, କ'ଣ କିମ୍ ଅକରେତ ନା ବାନପ୍ରସ୍ଥ, ଯେଉଁଟାକି ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 44 ନମ୍ବର ଯିବା। ପିଲେ ଦେଖ, 44 ନମ୍ବର ପ୍ରଶ୍ନ ଦେଇଛି, ସହ କୁତ୍ର ବ୍ୟାଘ୍ରମ ଅପସତ୍। କେଉଁଠି ନା ପର୍ବତ ଗୁମ୍ଫାୟାମ, ଯେଉଁଟା ଦେଇଛି ପର୍ବତ ଗୁମ୍ଫାରେ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଲେଖ, 45 ନମ୍ବର ଦେଇଛି, ବ୍ୟାଘ୍ରୀ କଥମ ବ୍ୟାକୁଲା ଅଭବତ୍? କ୍ଷୁଦାୟା। କ'ଣ? କ୍ଷୁଦାୟା ବ୍ୟାକୁଲାମ ଅଭବତ୍। 45 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 46 ନମ୍ବର ଯିବା। ଦେଖ, ବ୍ୟାଘ୍ରୀ କଥମ ତୃପ୍ତ୍ୱା ଜାତା? କେତେବେଳେ ତୃପ୍ତ ଜାତା ନା ତମ୍ ଭୁକ୍ତାମ, ତାଙ୍କୁ ଖାଇ। 46 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 47 ନମ୍ବର ଯିବା। 47 ନମ୍ବର ପ୍ରଶ୍ନ ରହିଛି, ଧନାନି ଜୀବିତମ ଚ କିମ୍ ନିମିତ୍ତମ ଉତ୍ସଜ୍ୟତେ? ପିଲେ ଦେଖ, 47 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି ବିଶ୍ୱ ନିମିତ୍ତ। ପିଲେ, ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର ଯିବା, ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନ ପିଲେ 48 ନମ୍ବର ଯିବା। ଦେଖ, ବଟବୃକ୍ଷେ କୀଦୃଶ ସର୍ପ ଆସୀତ୍? କୀଦୃଶ ସର୍ପ? ବିଷଧର ସାପ ଆସୀତ୍। କୀଦୃଶ ସାପ ନା ବିଷଧର ସାପ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସର୍ପ ସମୀପାଗତାନ ସର୍ବାନ୍ କିମ୍ କରୋତି ସ୍ମ? ପିଲେ, 49 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କ'ଣ? ଦେଖ, ସାପକୁ ଦେଖି ସମସ୍ତେ କ'ଣ କଲେ ନା ଦେଖ, ଦଶନ୍ତି ସ୍ମ। କ'ଣ କରୁଥିଲା ସାପ? ଦଂଶନ୍ତି ସ୍ମ, ଦଂଶୁ ଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶେଷ ପ୍ରଶ୍ନ ଯେଉଁଟାକି 50 ନମ୍ବର ରହିଛି, ମୁନି କସ୍ୟା ମହତହಂ ବୋଧିତବାନ? ପିଲେ, କସ୍ୟା ବୋଧିତବାନ ନା ଅହିଂସାୟା, ଯେଉଁଟାକି ଅହିଂସାର। କ'ଣ ପିଲେ? ଅହିଂସାର। ଠିକ୍ ଅଛି ପିଲାମାନେ, 50 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ମୁଁ ସଠିକ୍ ଆନ୍ସର୍ ବାହାର କରିବା ପାଇଁ ଚେଷ୍ଟା କରିଛି ଏବଂ କରିଛି। ଯଦି କିଛି ତା ଦେହରେ ଗଡ଼ବଡ଼ ଥିବ କି କେଉଁଠି ଆନ୍ସର୍ରେ ତୁମକୁ ଭୁଲ ଲାଗୁଥିବ, ତେବେ ତୁମେ ସଠିକ୍ ଆନ୍ସର୍ ଯଦି ଜାଣିଛ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ପାସ୍ ମାର୍କ ଉପରେ, ପିଲାମାନଙ୍କୁ ଯେଉଁ କନଫ୍ୟୁଜନ୍ ରହୁଥିଲା, ସବମିଟ୍ ଆସାଇନମେଣ୍ଟ ପାସ୍ ମାର୍କ କେତେ, SA2 ପରୀକ୍ଷା ହେବ କି ନାହିଁ, ମ୍ୟାଥରେ ଗ୍ରେସ୍ ମାର୍କ ମିଳିବ କି ନାହିଁ, ସେ ଭିଡ଼ିଓଟା ତୁମେ ଦେଖିଦେଲେ ଜାଣିପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।